Praise the Lord. ଦୁନିଆରେ ସବୁଠାରୁ ଅଧିକ ତୁଚ୍ଛ ଏବଂ ଘୃଣା କରାଯାଉଥିବା ଧର୍ମଗ୍ରନ୍ଥ ହେଉଛି ବାଇବଲ। ସବୁଠାରୁ ବେଶୀ ତୁଚ୍ଛ ଏବଂ ଘୃଣା ତାଡ଼ନା ଦିଆଯାଉଥିବା ଲୋକ ହେଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ବା ଖ୍ରୀଷ୍ଟ ଧର୍ମ ନେଇଥିବା ଖ୍ରୀଷ୍ଟିଆନ ମାନେ। 2019ର Daniel National Research Database report ଅନୁସାରେ ଏହା ମୁଁ ଆପଣମାନଙ୍କୁ କହୁଅଛି, ଖାଲି 2016ରେ ହିଁ 90,000 ଖ୍ରୀଷ୍ଟିଆନ ଲୋକମାନଙ୍କୁ ପୁରା ଦୁନିଆରେ ମାରି ଦିଆଗଲା। ମୁଁ ଆପଣମାନଙ୍କର ସୁଶୀଲ। Please subscribe my YouTube channel Temple of God Official. ଆଉ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ଏକ ନୂତନ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଧନ୍ୟବାଦ। ଓପେନ୍ ଡୋର୍ସ ରିପୋର୍ଟର ଅନୁସାରେ ଗତ ବର୍ଷ 2020 ମସିହାରେ 340 ମିଲିୟନ୍ସ ଖ୍ରୀଷ୍ଟିଆନ ଲୋକ ନିଜ ନିଜ ଗ୍ରାମ, ଦେଶ, ରାଜ୍ୟମାନଙ୍କରେ ତାଡ଼ନା ପାଇଅଛନ୍ତି। ସେମାନଙ୍କର ମଧ୍ୟରୁ 4760, ସେମାନଙ୍କ ମଧ୍ୟରୁ 4760 ଲୋକମାନଙ୍କୁ ସେମାନଙ୍କର ବିଶ୍ୱାସ କରୁଥିବା ହେତୁ ମାରି ଦିଆଗଲା ଏବଂ 4500 ଚର୍ଚ୍ଚ କୁ ଆଉ ବିଲ୍ଡିଂ ଗୁଡ଼ାକୁ ଉପରେ ଆଟାକ୍ କରାଗଲା, ଭଙ୍ଗାରୁଜା କରାଗଲା। 4300 ପାଖାପାଖି ଲୋକଙ୍କୁ ବନ୍ଦୀ ଘରେ ପକାଗଲା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦୁନିଆରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସବୁଠାରୁ ଅଧିକ ଏହି ପାଞ୍ଚଟି ଦେଶରେ ତାଡ଼ନା ଦିଆଯାଉଛି। ସେମାନେ ତାଡ଼ିତ ଅଟନ୍ତି, ସେମାନେ ବିପଦର ସମ୍ମୁଖୀନ ଅଟନ୍ତି ଏବଂ କଷ୍ଟ ସହି ଅଛନ୍ତି। ସେମାନେ ତାଡ଼ିତ ଏବଂ ବିପଦରେ ଅଛନ୍ତି ଏବଂ ସେମାନେ କଷ୍ଟ ସହ୍ୟ କରୁଅଛନ୍ତି। ପ୍ରଥମ, ନର୍ଥ କୋରିଆ ବା ଉତ୍ତର କୋରିଆ, ଯେଉଁଠାରେ ସମ୍ପୂର୍ଣ୍ଣ ଜନସଂଖ୍ୟା 2.5 crores, 2.5 କୋଟି ଅଟେ। ତା ମଧ୍ୟରୁ କେବଳ 4 ଲକ୍ଷ, 4 ଲାଖ, ସେ ତା ମଧ୍ୟରୁ କେବଳ 4 ଲକ୍ଷ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ଉତ୍ତର କୋରିଆ ଖ୍ରୀଷ୍ଟିଆନ ଲୋକଙ୍କୁ ବେଶୀ ଦଣ୍ଡ ତାଡ଼ନା ବହୁତ ଭୟଙ୍କର, ବହୁତ ନିର୍ଦ୍ଦୟ ଭାବରେ ତାଡ଼ନା ଦିଆଯାଉଛି। ସେଇଠି ଥିବା କମ୍ୟୁନିଷ୍ଟ ଏବଂ ପୋଷ୍ଟ କମ୍ୟୁନିଷ୍ଟ ଲୋକମାନଙ୍କର ମାଧ୍ୟମରେ ତାଡ଼ନା ଦିଆଯାଇଥାଏ। ସେହି ଦେଶର ସେହି ଲୋକମାନଙ୍କ କାରଣରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ 70 ହଜାର ଖ୍ରୀଷ୍ଟିଆନ ମାନେ ଜେଲରେ ଅଛନ୍ତି। ଜେଲରେ ଖାଇବା ମଧ୍ୟ ନ ଦେଇ ତାଡ଼ନା ଦଣ୍ଡ ଦିଆଯାଉଛି। ଶୁଣାଯାଇଅଛି କି ସେ ଜେଲରେ ଥିବା ଲୋକମାନେ ଆଉ ଭୋକ ସହ୍ୟ ନ କରିପାରିବା ହେତୁ ସେମାନେ ସେ ଜେଲ୍ ପାଖାପାଖି ଥିବା ନାଳରେ ଯାଉଥିବା ମୂଷାମାନଙ୍କୁ ଧରିକି ମଧ୍ୟ ସେମାନେ ଭୋକ ହେତୁ ସେମାନଙ୍କୁ ଖାଇ ପକାନ୍ତି।
ଏହା ଅତି ନିର୍ଦ୍ଦୟ ଏବଂ ଅସହ୍ୟ ବିଷୟ। ତେବେ ଧର୍ମଶାସ୍ତ୍ର ବାଇବଲରେ ଯୀଶୁଖ୍ରୀଷ୍ଟ ଏପରି କହନ୍ତି, ମାଥିଉ 5:11ରେ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଦ୍ୱିତୀୟ ଦେଶ ହେଲା ଆଫଗାନିସ୍ତାନ। ଖ୍ରୀଷ୍ଟିଆନ ମାନେ କମ୍ ମାତ୍ରାରେ ସେଠାରେ ପାୟାଯାଆନ୍ତି। ସେଇଠି ଥିବା ମୁସଲମାନ ଧର୍ମାବଲମ୍ବୀ ଲୋକମାନଙ୍କର ମାଧ୍ୟମରେ ଖ୍ରୀଷ୍ଟିଆନମାନଙ୍କୁ ତାଡନା ଦିଆଯାଇଥାଏ। ବଡ଼ ବଡ଼ ଦଳ ଗତ ହୋଇ ମୁସଲମାନ ଧର୍ମ ଅବଲମ୍ବୀ ଲୋକ ଖ୍ରୀଷ୍ଟିଆନମାନଙ୍କୁ ତାଡନା ଦିଅନ୍ତି। ଯଦି କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ନିଏ, ତେବେ ତାକୁ ତାଙ୍କ ନିଜ ଘର ବା ବଂଶ ଦ୍ୱାରା ସେମାନଙ୍କୁ ମାରି ଦିଆଯାଏ, କାରଣ ତାଙ୍କ ପରିବାର ପ୍ରତି ତାଡ଼ନା ଯେପରି ନ ଆସେ, ସେମାନେ ତାହା ଭାବି ସେପରି କରିଥାନ୍ତି। ଖ୍ରୀଷ୍ଟିଆନମାନଙ୍କୁ ନିଜ ଲୋକ, ଘର, ବଂଶ ମାଧ୍ୟମରେ ପ୍ରଥମ ତାଡ଼ନା ଦିଆଯାଏ। ତେଣୁ ଯୀଶୁ କହିଲେ, ଲୂକ 21:16ରେ ଏପରି ଲେଖାଯାଇଅଛି, କିନ୍ତୁ ତୁମ୍ଭେମାନେ ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସୁଦ୍ଧା ସମର୍ପିତ ହେବ। ଆଉ ତୁମ୍ଭମାନଙ୍କ ମଧ୍ୟରୁ ଲୋକେ କାହାରି କାହାରିକି ବଧ କରିବେ। 3 ନମ୍ବରରେ ସୋମାଲିଆ। ସେଇଠି ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରାଯାଉଛି। ସୋମାଲିଆରେ 99%, 99% ଲୋକ ମୁସଲମାନ ଅଟନ୍ତି। ତେଣୁ ମାଇନରିଟି ଲୋକମାନଙ୍କୁ ବହୁତ ଖରାପ ବା ନିର୍ଦ୍ଦୟ ଭାବରେ ତାଡ଼ନା ଦିଆଯାଇଥାଏ। ଗତ ଦିନମାନଙ୍କରେ ସୋମାଲିଆରେ ଖ୍ରୀଷ୍ଟିଆନମାନଙ୍କୁ କରୋନା ରୋଗ ଦେଶରେ ବ୍ୟାପୁଥିବା ଅଭିଯୋଗରେ ଦୋଷୀ କରି ତାଡ଼ନା ଦିଆଯାଉଛି। ଯଦି କୌଣସି ବ୍ୟକ୍ତି ଅନ୍ୟ ଧର୍ମ ଗ୍ରହଣ କରେ, ତେବେ ତାକୁ ସେହି ମୁହୂର୍ତ୍ତରେ ମାରିବାକୁ ସେମାନେ ଯୋଜନା କରନ୍ତି। ଏତେ କଷ୍ଟଦାୟକ ପରିସ୍ଥିତି ମଧ୍ୟରେ ବି କେତେକ ଏମିତି ବିଶ୍ୱାସୀ ଖ୍ରୀଷ୍ଟଙ୍କର ଅନୁଗାମୀ ଅଟନ୍ତି। କିଏ ଘରୁ ତଡ଼ାଯାଉଅଛି, କାହାର ଡିଭୋର୍ସ ହେଉଛି, ସ୍ୱାମୀ ସ୍ତ୍ରୀକୁ ଡିଭୋର୍ସ ଦେଉଛି ବା ସ୍ତ୍ରୀ ବିଶ୍ୱାସ କଲେ ସ୍ୱାମୀ ତାହାକୁ ଡିଭୋର୍ସ ଦେଉଅଛି। ଏମିତି ଅନେକ ପ୍ରକାରର ପରିସ୍ଥିତି ସେମାନେ ସମ୍ମୁଖୀନ କରୁଅଛନ୍ତି। ଆସନ୍ତୁ ବାଇବଲରୁ ଆଉ ଗୀତ ସଂହିତାରେ ଦାଉଦ କ'ଣ କୁହନ୍ତି। ଗୀତ ସଂହିତା 46ର 1 ପଦରେ ଏପରି ଲେଖାଯାଇଅଛି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। 4 ନମ୍ବର ବା ଚତୁର୍ଥ ଦେଶ ଲିବିଆ। ଲିବିଆରେ ଯେଉଁଠିକି ଆତଙ୍କବାଦୀ ସଂଖ୍ୟା ବେଶୀ ଅଟେ। ISIS group ଏବଂ ମୁସଲମାନମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ନିର୍ଦ୍ଦୟ ଭାବରେ ମାରିଦେଉଅଛି। 2016ରେ ହିଁ ISIS ମାଧ୍ୟମରେ ପ୍ରାୟ 40,000 ଲୋକମାନଙ୍କୁ ମାରି ଦିଆଯାଇଥିଲା। ଲିବିଆରେ ନିଜର ଚିନ୍ତା ଭାବନାକୁ, ମନୋବୃତ୍ତିକୁ ନିଜ ଇଚ୍ଛାରେ ପ୍ରକାଶ କରିପାରିବା କ୍ଷମତା ଦିଆଯାଏ ନାହିଁ ବା ନିଜ ଇଚ୍ଛାରେ କୌଣସି ଧର୍ମ ଗ୍ରହଣ କରିବା, କୌଣସି ଦେବାଦେବୀକୁ ଗ୍ରହଣ କରିବା କି ନିଜ ଇଚ୍ଛା ଅନୁସାରେ କୌଣସି ଫ୍ରିଡ଼ମ୍ ବା ରିଲିଜ୍ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କ୍ଷମତା ଦିଆଯାଏ ନାହିଁ।
ତେଣୁ ଲିବିଆରେ ପବ୍ଲିକ୍ ଚର୍ଚ୍ଚ ବା ଖୋଲା ସ୍ଥାନରେ କୌଣସି ଚର୍ଚ୍ଚ ଟେଣ୍ଟ ଲଗାଇ ଚର୍ଚ୍ଚ କରିବା ପାଇଁ ସେମାନଙ୍କୁ ଅନୁମତି ନାହିଁ କି କ୍ଷମତା ନାହିଁ। କ୍ଷମତା ଆଫଗାନିସ୍ତାନର ଅବସ୍ଥା ଯେମିତି ଆଫଗାନିସ୍ତାନର ଅବସ୍ଥା, ସେମିତି ଲିବିଆରେ ମଧ୍ୟ ଅବସ୍ଥା ଅଟେ। ମାତ୍ର ଏତେ କଷ୍ଟଦାୟକ ପରିସ୍ଥିତିରେ ପ୍ରଭୁଙ୍କର ସେବା କାର୍ଯ୍ୟ ବହୁତ ମାଧ୍ୟମରେ ସେଠାରେ ବିସ୍ତାରିତ ହେଉଅଛି। ପ୍ରଭୁଙ୍କୁ ବହୁତ ଲୋକ ସେଠାରେ ଜାଣୁଅଛନ୍ତି। ତ ବାଇବଲ ପ୍ରଥମ ପିତର 4:12-14ରେ ଏପରି କହେ, ହେ ପ୍ରିୟମାନେ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ ଯେଉଁ ଦୁଃଖଭୋଗ ରୂପ ଅଗ୍ନି ଉପସ୍ଥିତ ହେଉଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କର ଦୁଃଖଭୋଗ ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହା ଆନନ୍ଦରେ ଆନନ୍ଦିତ ହେବ। ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି। ପ୍ରଭୁ ଏପରି କୁହନ୍ତି। 5 ନମ୍ବର ଅର୍ଥାତ୍ ପଞ୍ଚମ ଦେଶରେ ପାକିସ୍ତାନ। ପାକିସ୍ତାନରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ରହିବାରେ ବେଶୀ ତାଡ଼ନା, କଷ୍ଟ, ବିପଦର ସମ୍ମୁଖୀନ ହେବାକୁ ପଡ଼ୁଅଛି। ବିଶେଷ ଭାବରେ ଖ୍ରୀଷ୍ଟିଆନ ଯୁବକ ଯୁବତୀମାନଙ୍କୁ, ଝିଅମାନଙ୍କୁ ଅପହରଣ କରାଯାଉଅଛି। ପାକିସ୍ତାନରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କୁ ବେଶୀ କଷ୍ଟ, ବିପଦର ସମ୍ମୁଖୀନ କରିବାକୁ ପଡ଼ୁଛି। ଖ୍ରୀଷ୍ଟିଆନମାନଙ୍କୁ ଏହି ଦେଶରେ ଦୁଇ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ, ସେକେଣ୍ଡ କ୍ଲାସ୍ ଲୋକ ବୋଲି ସେମାନେ ଭାବନ୍ତି ଏବଂ ତାଙ୍କୁ ନିମ୍ନ ଏବଂ ଖରାପ ଖରାପ କାର୍ଯ୍ୟ ଖ୍ରୀଷ୍ଟିଆନମାନଙ୍କୁ ସାମିଲ କରାଯାଏ। ଯେମିତିକି ଗୋଟିଏ ଦାସ ବା ଚାକର, ଝାଡ଼ୁ କରିବା, ପୋଛା କରିବା, ଏପରି ଅନେକ ପ୍ରକାରର କାର୍ଯ୍ୟରେ ସେମାନଙ୍କୁ ସାମିଲ କରନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ମଧ୍ୟ ମୁସଲମାନମାନଙ୍କ ଠାରୁ ନିମ୍ନ ଦେଖନ୍ତି। ଚାକିରି ଏବଂ ସରକାରୀ କାର୍ଯ୍ୟ ଭେଦଭାବ କରାଯାଏ। ଏତେ କଷ୍ଟ ଏବଂ ତାଡ଼ନା ବିପଦ ଥିଲେ ମଧ୍ୟ ଖ୍ରୀଷ୍ଟିଆନ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଇବଲରେ ଯୀଶୁ କହିଲେ ଯୋହନ 16:33ରେ, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତ ଜଣେ ଖ୍ରୀଷ୍ଟୀୟ ଭକ୍ତ ଏପରି କହିଅଛନ୍ତି କି ଚର୍ଚ୍ଚ ବା ବିଶ୍ୱାସୀମାନଙ୍କର ରକ୍ତ ଗୋଟିଏ ମଣ୍ଡଳୀ ପାଇଁ ବୀଜ ସ୍ୱରୂପ ଅଟେ। ଯଦି ଗୋଟିଏ ବୀଜ ମାଟି ତଳେ ପୁଚୁକା ନ ହୁଏ ବା ପଚି ନଯାଏ, ତାହେଲେ ସେଇଠାରୁ ଏକ ନୂତନ ବୀଜ ସୃଷ୍ଟି ହୁଏ ନାହିଁ। ତ ଭାଇ ଓ ଭଉଣୀମାନେ, ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରି ତାଡ଼ିତ ଏବଂ ବିପଦର ସମ୍ମୁଖୀନ ହେଉଅଛନ୍ତି, ତେବେ ସେହି ସ୍ଥାନରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ରାଜ୍ୟ ବହୁତ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଅଛି। ବିପଦରେ ସମ୍ମୁଖୀନ ହେଉଥିବା ଦେଶମାନଙ୍କ ମଧ୍ୟରେ ଆମର ରାଜ୍ୟ, ଆମର ଭାରତ, ଆମର ଦେଶ ଭାରତ ମଧ୍ୟ 10 ନମ୍ବର ସ୍ଥାନରେ ଆସିଥାଏ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତି। ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ବା ମୋ କଥାକୁ ଶୁଣିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।